ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଦେଖନ୍ତୁ, ବହୁତ ଗୁଡ଼ିଏ ପିଲା ଆମକୁ କମେଣ୍ଟ କରୁଥିଲେ ଯେ +3ରେ ଟୋଟାଲ୍ ସେମିଷ୍ଟରରେ କେତେ ମାର୍କ ରହିଲେ ଫାର୍ଷ୍ଟ ଡିଭିଜନ୍ ମିଳିବ। ଓକେ, ଆଉ ମଧ୍ୟ କିଛି ପିଲା କହିଥାନ୍ତି ଯେ +3ର ଯେଉଁ ସେମିଷ୍ଟର ଏକ୍ଜାମ୍ର ଯେଉଁ SGPA ଅଛି, ସେହି SGPAକୁ କିପରି ଭାବରେ ପରସେଣ୍ଟେଜରେ କନଭର୍ଟ କରିବୁ। ଓକେ, ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା କେତେ CGPAରେ ଆପଣଙ୍କୁ ଫାର୍ଷ୍ଟ ଡିଭିଜନ୍ ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, +3ରେ ଯାହାକି ଛଅ ଗୋଟି ସେମିଷ୍ଟାର ଏକ୍ଜାମ୍ ହୋଇଥାଏ। ଓକେ, ତେବେ ଦେଖନ୍ତୁ, ଯେଉଁ ସବୁ ସେମିଷ୍ଟାରର SGPA ଥାଏ, ତ ଟୋଟାଲ୍ ପ୍ରତ୍ୟେକ ସେମିଷ୍ଟାରରେ ଯାହାକି SGPA point ମିଳିଥାଏ। ଓକେ, ତ ଯେମିତି 10ରୁ ଆପଣଙ୍କ ରେଜଲ୍ଟଟି 8 ପଏଣ୍ଟ ଆସିଥାଏ, ସେକେଣ୍ଡ ଦେଖନ୍ତୁ 7 ପଏଣ୍ଟ ଆସିଥାଏ, ଏମିତିକା। ତ ଯେଉଁ ସେମିଷ୍ଟାର ଏକ୍ଜାମ୍ର ରେଜଲ୍ଟଟି ଆପଣଙ୍କର SGPA point ହୋଇକି ରହିଥାଏ, ସେହି SGPA ପଏଣ୍ଟକୁ ଆପଣଙ୍କୁ ଯାହାକି CGPAରେ କନଭର୍ଟ କରିବାକୁ ପଡ଼ିଥାଏ। ତ ଦେଖନ୍ତୁ, ଯେଉଁ ଆପଣଙ୍କ ଛଅ ଗୋଟି SGPA point ରହିଛି, ତାକୁ ଯେତେବେଳେ CGPAରେ କନଭର୍ଟ କରୁଛନ୍ତି, ଯଦି ଆପଣଙ୍କ CGPA 6.5 ଆସୁଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଯାହାକି ଫାର୍ଷ୍ଟ ଡିଭିଜନ୍ ରହିଛି। ଓକେ, ତ ଯଦି ଆପଣଙ୍କର CGPAଟା 6.5 ଅଛି, ତାହେଲେ ଆପଣଙ୍କ ରେଜଲ୍ଟଟା ଫାର୍ଷ୍ଟ ଡିଭିଜନ୍। ତେବେ ଆପଣମାନେ ଭାବୁଥିବେ ଯେ CGPA କ'ଣ, CGPA କେମିତି କନଭର୍ଟ କରାଯାଏ ଓ ପରସେଣ୍ଟେଜ୍ କେମିତି ବାହାର କରାଯାଏ। ତେବେ ଚାଲନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି। ତେବେ ଦେଖନ୍ତୁ, +3 grade system, what is SGPA, what is CGPA, SGPA କ'ଣ, CGPA କ'ଣ, SGPAରୁ କେମିତି CGPAକୁ କନଭର୍ଟ କରିବେ, CGPAରୁ ପରସେଣ୍ଟେଜ୍ କେମିତି କନଭର୍ଟ କରିବେ, ତାହା ସବୁ ଆପଣଙ୍କୁ ଗୋଟେ ଭିଡ଼ିଓରେ ମିଳିଯିବ। ସେଇ ଭିଡ଼ିଓ ଲିଙ୍କଟି ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ। ତାହା ଏକ ଲଙ୍ଗ୍ ଭିଡ଼ିଓ ଅଟେ। ଓକେ, ତ ଏହି ଭିଡ଼ିଓଟିକୁ ଆପଣ ଦେଖିନିଅନ୍ତୁ, କାରଣ ଦେଖନ୍ତୁ, ଆପଣଙ୍କ ମନରେ ଯେଉଁ ସବୁ ଡାଉଟ୍ ଅଛି, ସେଇ ଡାଉଟ୍ଟି କ୍ଲିୟର ହେଇଯିବ। ଓକେ, ଆପଣମାନେ ଜାଣିପାରିଥିବେ ଯେ ଟୋଟାଲ୍ ଯଦି ଆପଣଙ୍କର CGPAଟା 6.5 ରହୁଛି, ତାହେଲେ ଆପଣଙ୍କ ଯାହାକି ଫାର୍ଷ୍ଟ ଡିଭିଜନ୍ ଅଟେ। ଏହି ଥିଲା ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଓ ନିଜ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଲିଙ୍କଟିକୁ ସେୟାର କରିନେବେ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ଇନଫର୍ମେସନାଲ୍ ଭିଡ଼ିଓରେ।